ଲୋକମାନଙ୍କୁ ଆଲର୍ଟ ଜାରି କରିଛି। ନଦୀ କୂଳିଆ ଲୋକମାନଙ୍କୁ ଅଧିକ ମାତ୍ରାରେ ସତର୍କ ରହିବା ପାଇଁ କୁହାଯାଇଛି। ନଦୀରେ ଗାଧୋଇବା, ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏହି ସମୟରେ ସ୍ଥାନୀୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ ଏ ପୁରା ସ୍ଥିତିର ସମୀକ୍ଷା କରାଯାଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ଏବେ ମହାନଦୀର ଜଳସ୍ତର ଆହୁରି ଅଧିକ ବଢ଼ିବ ବୋଲି ମଧ୍ୟ କୁହାଯାଉଛି, କାରଣ ଛତିଶଗଡ଼ରେ ବର୍ଷା ଜାରି ରହିଛି ଏବଂ ଉପରମୁଣ୍ଡରେ ଯେତିକି ଅଧିକ ବର୍ଷା ହେବ, ତାଙ୍କର ଜଳଧାରଣ କ୍ଷମତା ଯାହା ରହିଛି ସେହି ଅନୁସାରେ ଏବେ କଲମା ବ୍ୟାରେଜରେ ଯେହେତୁ ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ଷ୍ଟୋର ହେଉଛି, ସେଥିପାଇଁ ସେମାନେ ସବୁ ଗେଟ୍ ଖୋଲି ଦେଇଛନ୍ତି। ଅର୍ଥାତ୍ ଛତିଶଗଡ଼ରେ ମହାନଦୀରେ ଥିବା କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ଖୋଲି ଦିଆଯାଇଛି ଏବଂ ସମସ୍ତ ଗେଟ୍ ଖୋଲି ଦିଆଯିବା ପରେ ମହାନଦୀର ଜଳସ୍ତର ଆହୁରି ବଢ଼ିଛି। ମହାନଦୀର ଜଳସ୍ତର ବଢ଼ିବା ପରେ ଆଖପାଖ ଗାଁ ବା ନଦୀ କୂଳିଆ ଗାଁର ଲୋକମାନଙ୍କୁ, ସେଠାକାର ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଇଛି ପ୍ରଶାସନ। ତା ସହିତ ଗାଧୋଇବା, ମାଛ ଧରିବା, ନଦୀ ଭିତରକୁ ଯିବା ଏସବୁ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସ୍ଥାନୀୟ ପ୍ରଶାସନ ଆଉ ଜଳସମ୍ପଦ ବିଭାଗ ପକ୍ଷରୁ ଏବେ ସ୍ଥିତିର ସମୀକ୍ଷା କରାଯାଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ମହାନଦୀର ଜଳସ୍ତର ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ମହାନଦୀରେ ଏବେ ବନ୍ୟା ଆଶଙ୍କା ଏପଟେ ଦେଖାଦେଇଛି। ମହାନଦୀର ହୀରାକୁଦରୁ ଅଧିକ ପାଣି ନିଷ୍କାସନ ହେବା ପରେ ମୁଣ୍ଡୁଳିରେ ଜଳସ୍ତର ବଢ଼ିବ ଏବଂ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ବନ୍ୟାର ଆଶଙ୍କା ଦେଖାଦେଇଥିବା ବେଳେ ଛତିଶଗଡ଼ରୁ ଯେଉଁ ଖବର ଆସିଛି ତାହା ବର୍ତ୍ତମାନ ସମୟରେ ଆହୁରି ଚିନ୍ତା ବଢ଼ାଇଛି। ଅଜେଶ ମଲ୍ଲିକ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ମହାନଦୀରେ ହୀରାକୁଦରେ ଗେଟ୍ ଖୋଲିଛି ଆଉ ପାଣି ଆସି ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ଏବେ ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେଲାଣି। ସେପଟେ ଛତିଶଗଡ଼ରେ ବର୍ଷା ଜାରି ରହିଛି ଆଉ କଲମା ବ୍ୟାରେଜରେ ସବୁ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେଣୁ ଆଗକୁ ସ୍ଥିତି କ'ଣ ହେବ, ବର୍ତ୍ତମାନ ସମୟରେ ୟାକୁ କେମିତି ଦେଖୁଛନ୍ତି ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି, ହୀରାକୁଦରେ 620 ଫୁଟ ବର୍ତ୍ତମାନ ଜଳ ସ୍ତର ରହିଛି। ଆଉ 622 ଫୁଟ ହେଲା ପରେ ମଧ୍ୟ ଜଳ ନିଷ୍କାସନ ନେଇ ମଧ୍ୟ ପଦକ୍ଷେପ ନେଇପାରେ, ପରିଚାଳନା ନେଇ ମଧ୍ୟ ନିଷ୍ପତ୍ତି ମଧ୍ୟ ହୋଇପାରେ। କିନ୍ତୁ ୟାର ଭିତରେ ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡଳିରେ 9ଟା ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚିବ ବୋଲି କୁହାଯାଉଛି। ଆଉ 10 ଲକ୍ଷ ଭିତରେ କିଭଳି ରହିବ ଜଳସ୍ତର, ସେ ନେଇ ମଧ୍ୟ 10 ଲକ୍ଷ କ୍ୟୁସେକ୍ରୁ ଯେମିତି ନ ଟପିବ, ସେଇ ଅନୁସାରେ ମଧ୍ୟ ପରିଚାଳନା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୁହାଯାଉଥିଲା ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ଷା ନାହିଁ, ସ୍ଥିତି ଅବଶ୍ୟ ସ୍ୱାଭାବିକ ମଧ୍ୟ ହେବ। ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ବର୍ତ୍ତମାନ କଲମାର ସମ୍ପୂର୍ଣ୍ଣ 66ଟି ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଆଉ ବର୍ତ୍ତମାନ ଯଦି କଲମାର 66ଟି ଗେଟ୍ ଖୋଲି ଦିଆଯାଉଛି, ତେଣୁ ୟା ପରେ ୟାର ପାରିପାର୍ଶ୍ୱିକ କିମ୍ବା ୟାର ଯେଉଁ ପ୍ରଭାବ ମଧ୍ୟ ସେ ନେଇ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ କରିଦେଇଛି। ଯେଭଳି ମଧ୍ୟ କୁହାଯାଇଛି, ଯେଉଁ ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି, ମାଛ ଯେଉଁମାନେ ଧରୁଛନ୍ତି ସେମାନଙ୍କୁ ମଧ୍ୟ ନଦୀକୁ ନ ଯିବାକୁ ମଧ୍ୟ କୁହାଯାଇଛି ଏବଂ ଦେଖିବେ ଯେଉଁ ଲୋକମାନେ ରହୁଛନ୍ତି ନଦୀ କୂଳିଆ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଇଭଳି ଦେଖିବେ ଯେଉଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ 66ଟି ଗେଟ୍ କଲମାର ଖୋଲିଛି, ତେଣୁ ଏହାର ପ୍ରଭାବ ମଧ୍ୟ ମହାନଦୀ ବେସିନରେ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। 66 ଗେଟ୍ ଖୋଲିବ, ପାଣି ଯେତେବେଳେ ଆସିବ, ତେଣୁ ମହାନଦୀରେ ବର୍ତ୍ତମାନ କୁହାହେଉଛି ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳସ୍ତର ବର୍ତ୍ତମାନ ଯେଉଁ ରହିଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚିବ ମୁଣ୍ଡଳିରେ, ଆଉ 10 ଲକ୍ଷ ଭିତରେ ମ୍ୟାନେଜ୍ କରିବାକୁ କୁହାଯାଉଛି। ତେଣୁ ବର୍ତ୍ତମାନ ଇଏ ଯେତେବେଳେ 66 ଗେଟ୍ ଖୋଲାଯାଇଛି, ୟାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ଏ କଥାକୁ ମଧ୍ୟ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଏ ନେଇ ଦେଖିବେ, ପୂର୍ବରୁ ମଧ୍ୟ ଯେଉଁ ପାଣି ଆସୁଛି ବର୍ତ୍ତମାନ ମୁଣ୍ଡଳିରେ କୁହାଯାଉଥିଲା ସନ୍ଧ୍ୟା ସୁଦ୍ଧା ବହୁ ଯେଉଁ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ, ତା ପାଇଁ ଯେଉଁ ଦେଖିବେ ମହାନଦୀ ବେସିନରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି କଟକ ଯେଉଁ ବଡ଼ମ୍ବା କଥା କୁହନ୍ତୁ, ଆଠଗଡ଼, ଇଏ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଆଗୁଆ ପଦକ୍ଷେପ ନେଲାଣି। ଏବଂ ଦେଖିବେ ଯେଉଁ ମହାନଦୀ ଅବବାହିକାରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କୁହାଯାଉଛି ଖୋର୍ଦ୍ଧା କଥା ମଧ୍ୟ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ପୂର୍ବରୁ ଦେଖିବାକୁ ମିଳିଛି ଯେତେବେଳେ ମହାନଦୀରେ ବନ୍ୟା ଆସିଛି, ତେଣୁ ୟାର ପ୍ରଭାବ ଏହିସବୁ ଅଞ୍ଚଳରେ ମଧ୍ୟ ପଡ଼ିଛି। ଆଜି ମଧ୍ୟ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ, ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ଜଗତସିଂହପୁର କଥା କୁହନ୍ତୁ, ଜଗତସିଂହପୁର ମଧ୍ୟ ଅଧିକ ଓଡ୍ରାଫ୍ ଟିମ୍ ମଧ୍ୟ ମାଗୁଥିଲା। ଯେହେତୁ ପୂର୍ବରୁ ଓଡ୍ରାଫ୍ ଟିମ୍ ମଧ୍ୟ ଦୁଇଟି ଥିଲା, ସେ ଭଦ୍ରକକୁ ମୁଭମେଣ୍ଟ କରାଯାଇଛି, ଆଗୁଆ ମଧ୍ୟ ଓଡ୍ରାଫ୍ ଟିମ୍ ମାଗୁଛି ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସେଇଭଳି ଆଉ କିଛି ମଧ୍ୟ ସହଯୋଗ ମଧ୍ୟ ଆଶା କରୁଛନ୍ତି। ତେଣୁ ଏଇ ଯେଉଁ ଅଞ୍ଚଳରେ କଟକ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ପାଣି ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୁଅନ୍ତୁ, ଯେ ପାଣି ପହଞ୍ଚିଲା ପରେ ଯେ ପ୍ରସ୍ତୁତ ହେବ ତାହା ନୁହେଁ, ପାଣି ପହଞ୍ଚିବା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ, ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ପଦକ୍ଷେପ ନେଉ।
ଆଚ୍ଛା,
ଇଏ ସବୁ ଭିତରେ ବର୍ତ୍ତମାନ ମହାନଦୀ ବେସିନରେ ଯେଉଁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ। ଯେତେବେଳେ କଲମାରେ 66 ଗେଟ୍ ଖୋଲୁଛି, ତାକୁ ନେଇ ଚିନ୍ତା ବଢ଼ିବା।
ଇଏ ସମନ୍ୱୟ କେମିତି ରହିବ? ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଇଥିଲା, ଯେତିକି ପାଣି ହୀରାକୁଦରେ ଅଛି ସେଠୁ ପାଣି।
ନିଷ୍କାସନ ହେବା ପରେ ତଳମୁଣ୍ଡରେ ବନ୍ୟା ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ସରକାର। ସେପଟେ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ କଲମା ବ୍ୟାରେଜରେ ଯେତେବେଳେ ସବୁ ଗେଟ୍ ଖୋଲି ପାଣି ଆସୁଛି, ସେତେବେଳେ ସମନ୍ୱୟ କେମିତି ରହିବ ଏବଂ ସେଇ ପାଣି ଆସି ପହଞ୍ଚିବା ପରେ ଓଡ଼ିଶାରେ ତାହା ଆହୁରି ଜଳସ୍ତରକୁ ବଢ଼େଇ ଦେଇପାରେ କି ମହାନଦୀରେ?
ଦେଖନ୍ତୁ, ସେଇ କଥା ହିଁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ବର୍ତ୍ତମାନ ତଳ ଏଠି ଓଡ଼ିଶାରେ ବର୍ଷା ନାହିଁ, ତା ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟ ସରକାରଙ୍କ ପାଇଁ ଯେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ନାହିଁ। କିଛି ଅଞ୍ଚଳ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏ ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଛି, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବର୍ଷା ନାହିଁ, ଯାହା ହେବ 2 ତାରିଖ ପରେ। ଏପଟେ ଉପର ମୁଣ୍ଡରେ ମଧ୍ୟ ବର୍ଷା କମ୍ ଥିଲା ବୋଲି ମଧ୍ୟ ତାହା ମଧ୍ୟ ଗୋଟେ ଆଶ୍ୱସ୍ତିକର ହେଉଥିଲା କି ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳ ଅଛି, ଆଉ 622 ଫୁଟ ଯେତେବେଳେ ଅଧିକ ହେବ ସେନେ ମଧ୍ୟ ଗେଟ୍ ଖୋଲାଯିବ। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ ହେଉଛି ହୀରାକୁଦରୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ ଯାହା ସ୍ଥିତି ରହିଛି ତାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ଯେତେବେଳେ କଲମାର 66 ଗେଟ୍ ଖୋଲୁଛି ତାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ୟାର ଭିତରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ ସିଏମ୍ଙ୍କ ସହିତ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇ ଯାହା ମଧ୍ୟ ସୂଚନା ରହୁଛି ଯେ ଏଇ ଯେଉଁ ମହାନଦୀ ବିବାଦକୁ ନେଇ ଗୋଟେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ହୁଏତ ଏ ପ୍ରସଙ୍ଗରେ କିଛି ଆଲୋଚନା ହେବ କି? ବର୍ତ୍ତମାନ ଓଡ଼ିଶାରେ ବନ୍ୟା ସ୍ଥିତି ରହିଛି, ଏ ପ୍ରସଙ୍ଗରେ କିଛି ସ୍ଥାନ ପାଇବ କି?
ଆଚ୍ଛା,
ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଦେଖିବେ ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଆଲୋଚନା ମଧ୍ୟ ହେବ।
ହଁ, ତ ବଡ଼ କଥା ହେଉଛି କି ଉପରମୁଣ୍ଡରେ ବର୍ଷା ସବୁବେଳେ ଚିନ୍ତା ବଢ଼ାଏ।
ତେଣୁ ଇଏ ତ ଗୋଟେ କଥା।
ଛତିଶଗଡ଼ରେ ଯେହେତୁ ବର୍ଷା ଜାରି ରହିଛି, କଲମା ବ୍ୟାରେଜ ଦେଇ ସବୁ ଗେଟ୍ରୁ ପାଣି ନିଷ୍କାସନ ହେଉଛି ଏବଂ ମହାନଦୀର ଜଳସ୍ତର ଆହୁରି ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ତଳମୁଣ୍ଡରେ ବନ୍ୟା ପାଇଁ ସରକାର ପ୍ରଶାସନ ଯଦିଓ ପ୍ରସ୍ତୁତ ଅଛି, କିନ୍ତୁ ପରିସ୍ଥିତି ପାଇଁ ଲୋକମାନଙ୍କ ମନରେ ମଧ୍ୟ ଛନକା ପଶିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।
ବୌଦ୍ଧରେ ଗଞ୍ଜେଇ ଚାଲାଣକୁ ନେଇ ବଢ଼ିଲା ବିବାଦ। ହାଟଗାଁରେ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ ପରେ ରାତି ଅଧିଆ ଚଢ଼ଉ କରି 24 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଏହାକୁ ନେଇ ଏସ୍ପି ଅଫିସ ସାମ୍ନାରେ ପରିବାର ଲୋକ ଧାରଣା ଦେଇଥିଲେ ଏବଂ ନିର୍ଦ୍ଦୋଷଙ୍କୁ ଅଟକ ରଖାଯାଇଥିବା ନେଇ ଅଭିଯୋଗ ଆଣି ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ସେପଟେ ଘଟଣାରେ ଡିଆଇଜି ତଦନ୍ତ କରାଯିବ ବୋଲି କୁହାଯାଇଛି।
ବୌଦ୍ଧରେ ଗଞ୍ଜେଇ ଜବତ ଘଟଣାକୁ ନେଇ ପୋଲିସ ବିଧାୟକ ମୁହାଁମୁହିଁ। ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁକୁ ଗଞ୍ଜେଇ ଚଢ଼ାଉ ପାଇଁ ଯାଇ ଗଞ୍ଜେଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ପୋଲିସର 5 ଜଣିଆ ଟିମ୍। ଏହି ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଜଣେ ଗୁରୁତର ପୋଲିସ କର୍ମଚାରୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏହି ଆକ୍ରମଣ ଘଟଣା ପରେ ପୋଲିସ ବିଳମ୍ବିତ ରାତିରେ ଗାଁରେ ଘରେ ଘରେ ପଶି 25 ଜଣଙ୍କୁ ଥାନାକୁ ଉଠାଇ ଆଣିଥିଲା। ଏହାର ପ୍ରତିବାଦରେ ଅଟକ ବ୍ୟକ୍ତିଙ୍କ ପରିବାର ବୌଦ୍ଧ ଏସ୍ପି ଅଫିସ ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ନିର୍ଦ୍ଦୋଷ ଲୋକଙ୍କୁ ପୋଲିସ ଉଠାଇ ଆଣି ଜୁଲମ କରିଛି।
ବାରିପଟୁ ଆସିକି ଯେତେବେଳେ କବାଟ ଧଡ଼ ଧାଡ଼ କଲେ, ମୁଇଁ ଏଥର ଉଠିକି କବାଟଟା ଫିଟେଇ ଦେବି ବୋଲକ ସବୁ ଜମା ହେଇକି ରହିଛନ୍। ମୁଇଁ ଏଥିରେ ଡରେ ଟାଟା କିଲି ଦେଲି, କିଲି ଯେନ୍ ଦେଲି, ତାର ବାପା ଏଥିରେ ଉଠିକି ଆସିଲେ, ବୋଲିକି କାଁ ହେଲା କାଁ ହେଲା କୁହ, ନାଇଁ ତମର ଇନେ ମର ହେଇଛେ, ତମେ ନାଇଁ ଜାଣିଗା ବୋଇଲେ। ମୁଇଁ ବୋଲିକି ଆମେ କିଛି ଜାଣିନେ, ଆମେ 9 ବଜୁ ଖାଇକି ଶୋଇନୁନ, ଆମେ କାଁ ଜାଣୁ କାର କଥା, କିଲୋମିଟରଟେ ବାଟରେ ଆମେ କାଣା ଜାଣିପାରମୁ? ହଁ, ପେସେଣ୍ଟ ଲୋକ, ସେ ପେସେଣ୍ଟକୁ ମୁଇଁ ପେସେଣ୍ଟ।
ପୋଲିସ ମାନେ ଯାଇକି କିଛି ସେମାନେ ଇନଭେଷ୍ଟିଗେସନରେ ଯାଇଥିଲେ, ରେଡ୍ କରବାର ଲାଗି ଯାଇଥିଲେ ବୋଲି ସୂଚନା ଦେଉଛନ୍। ଗଲା ପରେ ତାଙ୍କ ତାଙ୍କ ଭିତରେ ମାରପିଟ ହେଇଛେ। କିନ୍ତୁ ଦୁଃଖ ଆର୍ ଦୁର୍ଭାଗ୍ୟର କଥା କି ଯେନ୍ମାନେ ଆସାମୀ ତାଙ୍କୁ ଆରେଷ୍ଟ ନାଇଁ କରିକି ନିରୀହ ଗ୍ରାମବାସୀରୁ ପ୍ରତ୍ୟେକ ଘରୁ କାହାର ସ୍ୱାମୀ, କାହାର ପୁଅ, କାହାର ପୁତୁରାକୁ ଆଣିକି ଛାତ୍ରଛାତ୍ରୀମାନେ ଯେମାନେ ପାଠ ପଢୁଛନ୍ ତାଙ୍କୁ ବି ଆଣିକି ଆଜି ନିଜ ହେଫାଜତରେ ରଖିଛି ପୋଲିସ।
ଘଟଣା ସମ୍ପର୍କରେ ଖବର ପାଇ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ସିଧାସଳଖ ଏସ୍ପି ଅଫିସରେ ପହଞ୍ଚିଥିଲେ। ବିନା ପ୍ରମାଣରେ ନିର୍ଦ୍ଦୋଷ ଲୋକଙ୍କୁ ଗାଁରୁ ପୋଲିସ ଟେକି ଆଣିଥିବା କହିବା ପରେ ବିଧାୟକ ଏବଂ ପୋଲିସ ମଧ୍ୟରେ ପ୍ରବଳ ବଚସା ଦେଖିବାକୁ ମିଳିଥିଲା। ଏନେଇ ବୌଦ୍ଧ ଏସ୍ପିଙ୍କ ସହ ବିଧାୟକ ଫୋନ୍ ଯୋଗେ କଥା ହୋଇଥିଲେ। ଅନ୍ୟପଟେ ପୋଲିସ ନିଜ ସଫେଇରେ କହିଛି ଯେ ଥାନାକୁ ଅଣାଯାଇଥିବା ଲୋକମାନେ ଆକ୍ରମଣରେ ସମ୍ପୃକ୍ତ ଥିଲେ।
ତ ଯେତେବେଳେ ପୋଲିସ ସେଠିକି ଗଲା, ତ ତାଙ୍କୁ ଦେଖିକି ତିନି ଜଣ ଦୌଡ଼ିକି ପଳେଇଲେ, ଆଉ ଜଣେ ଲୋକକୁ ଆମ ପୋଲିସ ଧରିବାରେ ସକ୍ସେସଫୁଲ ହେଲା। ତାକୁ ଧରିକି ଯେତେବେଳେ ପଚରା ଉଚରା କରୁଥିଲେ, ହଠାତ୍ ଗାଁରୁ 25-30 ଲୋକ ଆନ୍ ଧରିକି, ମାନେ ମେଧା ଟାଙ୍ଗିଆ ଧରିକି ପଳେଇ ଆସିଲେ। ଆଉ କିଛି ବୁଝିବା ଆଗରୁ କି ପୋଲିସ ବୋଲି ପରିଚୟ ଦେଲେ ମଧ୍ୟ ସେମାନେ ପୋଲିସ ଉପରେ ଆଟାକ୍ କଲେ।
ଯେହେତୁ ସିଭିଲ୍ ଡ୍ରେସ୍ରେ ପୋଲିସ ଥିଲେ, ପବ୍ଲିକ ଚୋର ଭାବିକି ତାଙ୍କ ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୋଲିସ ଭାଇମାନେ ବି ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି।
ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀଙ୍କୁ କେତେ ଜଣଙ୍କୁ ପୁଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ।
ଗଞ୍ଜେଇ ଚଢ଼ାଉ ଓ ଗଞ୍ଜେଇ ଜବତ ଘଟଣାରେ ଦକ୍ଷିଣାଞ୍ଚଳ ଡିଆଇଜି ନିଜେ ବୌଦ୍ଧ ଆସି ଏହାର ନିରପେକ୍ଷ ତଦନ୍ତ କରିବା ନେଇ ସୂଚନା ଦେଇଛନ୍ତି। ଏହି ତଦନ୍ତ ପରେ ହିଁ ବାସ୍ତବ ଘଟଣା ସାମ୍ନାକୁ ଆସିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।